ୟା ପୂର୍ବରୁ ବି ମୁଁ କଲରା ଚାଷ ବହୁତ ଥର କରିଛି, କିନ୍ତୁ ବହୁତ ଥର କଲରା ଚାଷ କରିବାର ପ୍ରୋବ୍ଲେମ୍ ହୁଏ, ମୋର ଲେବର ପ୍ରୋବ୍ଲେମ୍ ଟିକେ ହୁଏ। ଆଉ ଏଠି ଆମ ଜାଗାରେ ଟିକେ ଘାସ ଟିକେ ବହୁତ ବାହାରେ, ତ ଘାସ ସଫା କରିବା ପାଇଁ ବହୁତ ଲେବର କଷ୍ଟ ଖର୍ଚ୍ଚ ହେଇଯାଏ, ଲେବର ବି ବହୁତ ମିଳନ୍ତିନି। ତ ଏଇଟା କରିବା ଫଳରେ ଆମର ଲେବର କଷ୍ଟଟା ପୁରା ମାଇନସ୍ ହେଇଯାଉଛି, ଲେବର ଏତେ ଲାଗୁନାହାନ୍ତି ଟୋଟାଲି। ଯାଇ ଥରେ ଯାହା ଲେବର ଲାଗୁଛନ୍ତି ଯାହା ଇନଷ୍ଟଲ୍ କରିବା ପାଇଁ, ତାପରେ ଟୋଟାଲି ଲେବର ହିଁ ଦରକାର ପଡ଼ୁନି। ଏଇଟା ଆପଣ କରିବା ଦ୍ୱାରା ପ୍ରଡ଼କ୍ସନ୍ ବି ଅଧିକା ହେଉଛି। ମାନେ ମୋ ଆଗରୁ କରିବା ଅପେକ୍ଷା ଏଇ ପ୍ରୋସେସ୍ କଲା ବେଳକୁ ପ୍ରଡ଼କ୍ସନ୍ ଟିକେ ମୋର ଅଧିକା, ଆଗ ଅପେକ୍ଷା ପ୍ରଡ଼କ୍ସନ୍ ଟିକେ ଭଲ ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK farming channel. ତ ଦର୍ଶକ ବନ୍ଧୁ, ଆମ ପଛପଟେ ଆଜି ଆପଣ ଦେଖିପାରୁଥିବେ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ରେ ଫାର୍ମିଂ ହେଇଛି। ତ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ରେ ହେଲା ହେଉଛି ଶିକାରେ ପନିପରିବା ଚାଷ କରାହେଉଛି, ଯାହାକି ଆପଣଙ୍କର ବିନା ମାଟିରେ ପରିବା ଚାଷ କହୁଛେ ବା ହାଇଡ୍ରୋପୋନିକ୍ ସିଷ୍ଟମରେ କରାହେଉଛି। ଏଇଟା ଆମେ ଆଜି ବାରିପଦାରେ ଏଇଟା ଇନଷ୍ଟଲ୍ ହେଇଥିଲା, ବାରିପଦା ଆହାରିଠାରେ ଏଇଟା ଆମର ହେଇଛି, ମାନେ ବୁଢ଼ୀ ଖମାରୀ ଆହାରିରେ ଏଇଟା କରାହେଇଛି। ତ ପାଖାପାଖି ତ ଏଇ ଯେଉଁ ଚାଲିଛି, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଗୋଟେ ଭିଡ଼ିଓ ଦେଖିଥିବେ, ସେଥିରେ ସେଟଅପ୍ ହେଇଥିଲା, ଗଛ ଲାଗିଥିଲା। ତ ଆଜି ଅଲରେଡ଼ି ଆର ହାରଭେଷ୍ଟିଂ ଚାଲିଛି। ତ ହାରଭେଷ୍ଟିଂ ଚାଲିବା ସହିତ କ'ଣ ସବୁ ସମସ୍ୟା ରହିଛି, କ'ଣ ଭଲ ଖରାପ, ସେ ବାବଦରେ ଯେଉଁ ଚାଷୀ ଭାଇଙ୍କର କରାହେଇଥିଲା, ସେ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟି ଅବଶ୍ୟ ଲମ୍ବା ଯାଇପାରେ, ସେଥିପାଇଁ ଆପଣ ସ୍କିପ୍ କରି ଯାଆନ୍ତୁନି, କାଟିକି ଯାଆନ୍ତୁନି, ଯାଇକି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ତ ଏଇ ଚାଷ ବାବଦରେ କିଛି ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଯେହେତୁ ଆମର ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ରେ ଏଥିପାଇଁ କରାହେଉଛି, ଆପଣ ସାଧାରଣତଃ ଜାଣିଥିବେ ସବୁଆଡ଼େ ସମସ୍ତଙ୍କର କିଛି ନା କିଛି ସମସ୍ୟା ରହୁଛି, ଯାଇକି କେଉଁଠି ଆପଣଙ୍କର ଘାସ ବି ଅଧିକା ହେଉଛି, ଚାଷ କରିପାରୁନାହାନ୍ତି, କେଉଁ ଅଞ୍ଚଳରେ ବି ମାଟିର ସସ୍ ବି କମ୍, ମାନେ ପଥର ମାଟି ବା ହେଉଛି ଗୁଡ଼ି ମାଟି ଚାଷ ଭଲ ହେଉନି, ବା କେଉଁଠି ବି ଆପଣଙ୍କର ସମୁଦ୍ର ପାଣି ମାଡ଼ି ଆସୁଛି, ମାନେ ଜୁଆର ମାଡ଼ି ଆସୁଛି ଯେଉଁଟା କହୁଛେ, ବା ଲୁଣି ଅଂଶ ରହୁଛି, ବା କେଉଁ ଅଞ୍ଚଳରେ ବି ବନ୍ୟା ଅଞ୍ଚଳ, ଯେଉଁଟା ଆମର ବନ୍ୟା ଅଞ୍ଚଳ, ତ ସେଇସବୁ ଜାଗାରେ ଆପଣଙ୍କ ଚାଷ କରିପାରେନି। ଆଉ ଗୋଟେ କଥା ହେଲା ହେଉଛି ମାର୍କେଟରେ କ'ଣ ହେଉଛି, ଠିକ୍ ଟାଇମ୍ରେ ଆମେ ଭେଜିଟେବୁଲଟା ବାହାର କଲେ ଆମକୁ ଭଲ ପ୍ରଫିଟେବୁଲ୍, କାହିଁକିନା ବର୍ଷକ 12 ମାସ ଭିତରେ ଚାଷୀ ଚାଷ କରନ୍ତି 4 ମାସ, ସେ ହେଲା ହେଉଛି ଅକ୍ଟୋବରଠୁ ନେଇକି ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ, ଆଉ ନା ବର୍ଷା ଦିନେ କରିପାରନ୍ତି ନା ଖରା ଦିନେ କରିପାରନ୍ତି। କିନ୍ତୁ ଏଇ ସିଷ୍ଟମରେ ଯଦି ଆପଣ ବର୍ଷା ଦିନେ ଆରମ୍ଭ କରିବେ, କମ୍ସେ କମ୍ ଆପଣ ଯଦି ଆପଣଙ୍କର ଏପ୍ରିଲ ମେରେ ଲଗାଉଛନ୍ତି, ଜୁନ୍ ଜୁଲାଇ ପାଖରୁ ଆପଣଙ୍କର ବର୍ଷା ଦିନ ଆରମ୍ଭ ହେଉଛି, ସେଇ ଟାଇମ୍ରେ ଆପଣ ଚାଷୀ ଚାଷ କରିପାରୁନାହାନ୍ତି। କିନ୍ତୁ ଏଇଟା ଯେହେତୁ ନ୍ୟୁ ଟେକ୍ନୋଲୋଜି, hi tech farming ବା ନ୍ୟୁ ଜେନେରେସନ୍ ପାଇଁ ନ୍ୟୁ ପ୍ଲାନିଂ ରହୁଛି, ତ ଏଇଟାକୁ ଆପଣଙ୍କର କେବଳ ଅନଲି କୋକୋପିଟ୍ ବା ହେଉଛି ନଡ଼ିଆ କତାର ଗୁଣ୍ଡକୁ ନେଇକି ଆପଣ ଚାଷ କରୁଛନ୍ତି ହ୍ୟାଙ୍ଗିଂରେ, ତ ସେଥିରେ ଆପଣ କ'ଣ ନା ଭେଜିଟେବୁଲ୍ ଆପଣଙ୍କର ଭଲ ବାହାରି ପାରିବ ଆଉ ଏବଂ ଖର୍ଚ୍ଚ ବି କମ୍ ଲାଗିବ, ମେହନତ ବି କମ୍, ଘାସ ଫାସ ହେବାର ନାହିଁ, ଆପଣଙ୍କର ଆରାମସେ ରହିବ। ଆଉ ୱାନ୍ ଟାଇମ୍ ଇନଭେଷ୍ଟ କଲେ ଆପଣଙ୍କର 4ରୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଆରାମସେ ସେଇ କୋକୋପିଟ୍, ସେଇ ଗ୍ରୋ ବ୍ୟାଗ୍ରେ, ସେଇ ଲେଟରାଲ୍ ପାଇପ୍, ସେଇ ଡ୍ରିପରରେ ଆପଣଙ୍କର ଆରାମସେ ଚାଷ କରିପାରିବେ। କେବଳ ଆପଣଙ୍କର ପ୍ରତ୍ୟେକ କ୍ରପ୍କୁ ଚେଞ୍ଜ କରିବେ, କେବଳ ସିଡ୍ସ ଆଉ ହେଉଛି ମଞ୍ଜି, ନା ସରି ମଞ୍ଜି ଆପଣଙ୍କର ନ୍ୟୁଟ୍ରିସନ୍, ଏଇସବୁ ଜିନିଷ କରିବେ। ତ ଆଜି ଆପଣ ଦେଖିପାରୁଥିବେ ଆମ ତଳେ ଆଜି ଏ ଯେଉଁ ଚାଷ ହେଇଛି, ଦେଖିପାରୁଥିବେ ସବୁ କଲରା ଲାଗିଛି, କଲରା ସବୁ ଏ ମୁଣ୍ଡରେ ଆର ମୁଣ୍ଡ ସେପଟେ ଏଇ ଯେଉଁ ଚାଷ ଏଇଠି ହେଇଛି କଲରା, ଜହ୍ନି, କାକୁଡ଼ି, ନାଉ। ଆଉ ଯଦି ଆପଣଙ୍କର ତଳେ ବସେଇକି କରିବା ପାଇଁ ଚାହୁଁଛନ୍ତି, ତଳେ ଆପଣଙ୍କର ସବୁ କରାହେଇଛି ହେଉଛି ଆପଣଙ୍କର ନାଡ଼ୁକା ଆଉ ଯେଉଁ ବିନ୍ସ ଏକା ବି ଆପଣ ଆରାମସେ କରିପାରିବେ। ତ ଏବେ ଆମେ ଆପଣଙ୍କୁ ଯେଉଁ ଏଠିକାର ଯେଉଁ ଭାଇଙ୍କ ପାଖରେ ଯେଉଁ ବୁଢ଼ୀ ଖମାରରେ ଭାଇଙ୍କ ଅଛନ୍ତି, ଯେଉଁ ଆମ ସହିତ ଯୋଗାଯୋଗ କରିଛନ୍ତି, ତାଙ୍କ ସହିତ ଆମେ ବିବରଣ ଆଲୋଚନା କରିକି ଆମେ ଭିତରକୁ ପଶିବା। ତ ସର୍ବପ୍ରଥମେ ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ତ ଏବେ ଭାଇ ଆମ ପାଖରେ ଅଛନ୍ତି। ଭାଇ, ସର୍ବପ୍ରଥମେ ଆମ ଚ୍ୟାନେଲକୁ ଆପଣଙ୍କୁ welcome. ଆପଣଙ୍କର ପରିଚୟଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ଧନ୍ୟବାଦ। ଗାଁ ହେଉଛି ଆହାରି, ବାରିପଦାରୁ 6-7 କିଲୋମିଟର ଭିତରେ ଅଛି, ବୁଢ଼ୀଖମାରୀ ପଞ୍ଚାୟତ।
ତ ଭାଇ, ଯେଉଁ କିଛି ଦିନ ପୂର୍ବରୁ ତ ଆମେ ଆସିଥିଲୁ, ଭିଡ଼ିଓ ବି ଆପଣଙ୍କର କରିଛୁ। ତ ଆଜି ଯେଉଁ ପ୍ରଡ଼କ୍ସନ୍ ଚାଲିଛି, ତ ଆର କ'ଣ ଅନୁଭୂତି କ'ଣ, ଆଉ ନୂଆ ଜେନେରେସନ୍ ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, କ'ଣ ସବୁ ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, କରିଲେ ଏହା ପାଇଁ ପ୍ଲସ୍ ପଏଣ୍ଟ ହେବ, ଚାଷୀଙ୍କ ପାଇଁ ସୁଇଟେବୁଲ୍ ହେବ ନାହିଁ, ମାନେ କ'ଣ ଆପଣଙ୍କର ସମସ୍ୟାଟା ବା କ'ଣ ଆପଣ ଯେ ହଁ ଏଇଟା ଭଲ ହେଉଛି ବା ଏଇଟା ଖରାପ ହେଇଛି, କ'ଣ କହିପାରିବେ ଆମ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ?
ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ ୟା ପୂର୍ବରୁ ବି ମୁଁ କଲରା ଚାଷ ବହୁତ ଥର କରିଛି। କିନ୍ତୁ ବହୁତ ଥର କଲରା ଚାଷ କରିବାର ପ୍ରୋବ୍ଲେମ୍ ହୁଏ, ମୋର ଲେବର ପ୍ରୋବ୍ଲେମ୍ ଟିକେ ହୁଏ। ଆଉ ଏଠି ଆମ ଜାଗାରେ ଟିକେ ଘାସ ଟିକେ ବହୁତ ବାହାରେ, ତ ଘାସ ସଫା କରିବା ପାଇଁ ବହୁତ ଲେବର କଷ୍ଟ ଖର୍ଚ୍ଚ ହେଇଯାଏ, ଲେବର ବି ବହୁତ ମିଳନ୍ତିନି। ତ ଏଇଟା କରିବା ଫଳରେ ଆମର ଲେବର କଷ୍ଟଟା ପୁରା ମାଇନସ୍ ହେଇଯାଉଛି, ଲେବର ଏତେ ଲାଗୁନାହାନ୍ତି ଟୋଟାଲି। ଯାଇ ଥରେ ଯାହା ଲେବର ଲାଗୁଛନ୍ତି ଯାହା ଇନଷ୍ଟଲ୍ କରିବା ପାଇଁ, ତାପରେ ଟୋଟାଲି ଲେବର ହିଁ ଦରକାର ପଡ଼ୁନି। ଏଇଟା ଆପଣ କରିବା ଦ୍ୱାରା ପ୍ରଡ଼କ୍ସନ୍ ବି ଅଧିକା ହେଉଛି। ମାନେ ମୋ ଆଗରୁ କରିବା ଅପେକ୍ଷା ଏଇ ପ୍ରୋସେସ୍ କଲା ବେଳକୁ ପ୍ରଡ଼କ୍ସନ୍ ଟିକେ ମୋର ଅଧିକା, ଆଗ ଅପେକ୍ଷା ପ୍ରଡ଼କ୍ସନ୍ ଟିକେ ଭଲ ହେଉଛି।
ତ ଏବେ କେତେ ଲେଖା କିଲୋ ମାର୍କେଟର କେତେ ଲେଖା କିଲୋ ଏବେ ସବୁ ଦେଉଛନ୍ତି ଆପଣ?
ମୁଁ ତ ମାନେ ମାର୍କେଟ ପାଖରେ ଅଛି, ତ ଏଠୁ 50 ଟଙ୍କା 55 ଟଙ୍କା ଏବେ ବର୍ତ୍ତମାନ ରେଟ୍ ଚାଲିଛି।
ମାନେ ବେପାରୀ ଆପଣଙ୍କ ପାଖରୁ ନେଉଛନ୍ତି?
ବେପାରୀ, ହଁ, ବେପାରୀ ଆମ ପାଖରେ ନେଇଯାଉଛନ୍ତି।
ଆଚ୍ଛା, ତ ଏଇ ଯେଉଁ ସମସ୍ୟା ରହିଲା, ଆମେ ଦେଖିପାରୁଛେ ତଳେ ଆପଣଙ୍କର ଘାସ ହେଇଛି। ମୁଁ ତ ପ୍ରାୟ ସବୁ ଭିଡ଼ିଓରେ କହୁଛି, ଆପଣ ଚାହିଁଲେ ବି ଛେଳି ଚାଷ ବି କରିପାରିବେ, କୁକୁଡ଼ା ଚାଷ ବି କରିପାରିବେ, ବା ଆପଣ ଯଦି କହୁଛନ୍ତି ଭେଜିଟେବୁଲ୍ ଗ୍ରୋ ବି ଆ ତଳେ ବି ଆପଣ କରିପାରିବେ। ତ ଆପଣଙ୍କର ମତାମତ କ'ଣ ରହିବ ଯେ ଏଇ ଯେ ଘାସକୁ, ଏଇ ଯେ ଘାସ ତଳେ ହେଇଛି, ସେ ଘାସ ଆପଣଙ୍କୁ କିଛି ଅସୁବିଧା କରୁଛି ବା ଆକୁ ନେଇକି ଆଉ ଗୋଟେ କିଛି କରିଲେ ଆପଣଙ୍କ ପାଇଁ ଭଲ ହେବ ବୋଲି ଭାବୁଛନ୍ତି?
ନା, ବର୍ତ୍ତମାନ ତ ଏ ଘାସ ତଳେ ଅଛି, ଆମର କିଛି ପ୍ରୋବ୍ଲେମ୍ ହେଉନି। ସେ ଉପରେ ପ୍ରଡ଼କ୍ସନ୍ ସବୁ ମୋର ଉପରେ ହେଉଛି।
ଆଜ୍ଞା।
ତାପରେ ବି ମୁଁ ତଳେ ଏବେ ସେପଟେ କିଛି ଲଗେଇଛି, ବିନ୍ସ ଲଗେଇଛି।
ଆଜ୍ଞା।
ସେ ତଳେ ଉପରେ କଲରା ଲାଗିଛି, ତଳେ ବିନ୍ସ ଲଗେଇଛି, ଗ୍ରୀନ୍ ମଟର ଲଗେଇଛି, ଆଉ ଲାଉ କିଛି ଲଗେଇଛି।
ଆଜ୍ଞା।
ମାନେ ଯେଉଁଟାକି ଆପଣ ମଲ୍ଟିପୁଲ୍ ହେଇପାରୁଛି, ଗୋଟେ ଜାଗାରେ ତିନିଟା ଚାଷ ହେଇପାରୁଛି, ଲେୟାର ବାଇ ଲେୟାର ହେଇକି ତିନିଟା ଷ୍ଟେପ୍ରେ ଚାଷ ହେଇପାରୁଛି।
ଆଜ୍ଞା। ଚାଷ କରିପାରୁଛନ୍ତି।
ଆଜ୍ଞା।
ତ ଏଇ ଯେଉଁ ସିଷ୍ଟମଟା ଆପଣଙ୍କର ପାଖାପାଖି ଆପଣଙ୍କର ଯେଉଁ ମାନେ ମାଟିର ସମସ୍ୟା ଯେଉଁଆଡ଼େ କମ୍ ନାହିଁ, ନାଲଗୁଡ଼ି ମାଟି ପ୍ରାୟତଃ ଆମ ବାରିପଦାର ସମଥିଙ୍ଗ ମାଟି ଭଲ ବି ଏତେଟା ନାହିଁ, ତ ସେମାନଙ୍କ ପାଇଁ ସବୁ କ'ଣ ରହିବ, ମାନେ କରିଲେ ଭଲ?
ନା, ଏଟା ଗଲେ ମାଟିର ସହିତ କିଛି ସମ୍ପର୍କ ନାହିଁ। ମାଟି ଯେମିତି ହେଲେ ବି କିଛି ନାହିଁ, ଆପଣଙ୍କ ଗୋଡ଼ି ମାଟି ହଉ, ବାଲି ଯେଉଁ ମାଟି ହେଲେ ବି କିଛି ଅସୁବିଧା ନାହିଁ। ଏଇଟା ଆପଣଙ୍କ ବିନା ମାଟି ଉପରେ ରହୁଛି, ଗ୍ରୋ ବ୍ୟାଗ୍ରେ ରହୁଛି, କିଛି ଅସୁବିଧା ହେବ।
ଆ ପାଇଁ ଯେଉଁ ଲାଗୁଛି ପାଣି ଆପଣ କେତେ ସମୟ ଚଲାଉଛନ୍ତି ସେ ବାବଦରେ ଟିକେ କୁହନ୍ତୁ।
ପାଣି ବେସିକାଲି କହିଲେ ଆଗରୁ ମୁଁ ଯେତେବେଳେ କଲରା ଲଗାଉଥିଲି ପାଣି ବହୁତ ଖର୍ଚ୍ଚ ହେଉଥିଲା, ଇଲେକ୍ଟ୍ରିକ୍ ବିଲ୍ ବି ବହୁତ ବହୁତ ଖର୍ଚ୍ଚ ହେଉଥିଲା। ତ ଏବେ ହାର୍ଡ଼ଲି 15 ମିନିଟ୍ 20 ମିନିଟ୍ ଭିତରେ ପାଣି ଦେବା କାମଟା ହେଇଯାଉଛି। ମାନେ ଗୋଟେ ଛୁଆକୁ ଯଦି ଖାଲି ସବୁ ଫିଟିଂ ହେଇକି ଅଛି, ଖାଲି ସୁଇଚ୍ଟା ମାରିଦେବ, 15 ମିନିଟ୍ରେ ସେ ଚାରିଆଡ଼େ ଚାଲିଯିବ, 15-20 ମିନିଟ୍ରେ କାମ ହେଇଯାଉଛି। ମାନେ ମୋତେ ବି ଆସିବା ପାଇଁ ପଡ଼ୁନି କି ଦେଖିବା ପାଇଁ ପଡ଼ୁନି। ଗୋଟେ ଛୋଟ ଛୁଆ ବି ଚାହିଁଲେ କରିପାରିବ, ପାଣି ଦେଇପାରିବ।
ଚାରିଆଡ଼େ ପାଣି ସପ୍ଲାଏ ଅଟୋମେଟିକ୍ ସିଷ୍ଟମ୍ ତ କରାହେଇଛି ସବୁ, ଆମର ଡ୍ରିପ୍ ସିଷ୍ଟମ୍ର ସବୁ କରାହେଇଛି, ତ ଅଟୋମେଟିକ୍ ଆପଣ ପାଇପାରିବେ।
ହଁ, ଅଟୋମେଟିକ୍ ସବୁ ସିଷ୍ଟମ୍ କରାହେଇଛି ଡ୍ରିପ୍।
ତ ଏବେ ପାଖାପାଖି କେତେ ଦିନ ଥରେ ଲେଖା ଆପଣଙ୍କର ତୋଳାତୋଳି କରୁଛନ୍ତି?
ମୁଁ ପ୍ରତି 2 ଦିନ 3 ଦିନ, 2 ଦିନ 3 ଦିନରେ ଥରେ ତୋଳା ତୋଳି କରେ।
ତୋଳାତୋଳି କରୁଛନ୍ତି। ତ ଏବେ ପାଖାପାଖି କେତେ ଯେଉଁ ବିକ୍ରି ଚାଲିଛି, କେତେ ପର୍ଯ୍ୟନ୍ତ ବିକ୍ରି କରିସାରିଲେଣି ଆପଣ?
ବର୍ତ୍ତମାନ 1.5ରୁ 2 କୁଇଣ୍ଟାଲ ପାଖାପାଖି ବିକ୍ରି ପ୍ରଡ଼କ୍ସନ୍ ହେଇସାରିଲାଣି।
ମାନେ ପ୍ରଡକ୍ସନ୍ କାଢ଼ି ସାରିଲେଣି। ତ ଏବେ ଭାଇଙ୍କ ପାଖରୁ ଶୁଣିଲେ, ସେ ପାଖାପାଖି 1.5ରୁ 2 କୁଇଣ୍ଟାଲ ପର୍ଯ୍ୟନ୍ତ ସେ ପ୍ରଡକ୍ସନ୍ କାଢ଼ି ସାରିଲେଣି। ତ ଏବେ ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ କେଉଁ ଭାବରେ ହେଇଛି। ତ ଆସନ୍ତୁ ଆଉ ଖାଲି ଟିକେ ବୁଲେଇକି ଦେଖେଇଦେବା ଆପଣଙ୍କୁ। ତ ଭାଇଙ୍କ ସହିତ ବି ଆଲୋଚନା କଲେ, ତ ଏଠି ହେଲେ ଆପଣଙ୍କର ସମସ୍ୟା ଆଉ କିଛି ନାହିଁ। ଆପଣଙ୍କର କଲରା ଦେଖିପାରୁଥିବେ, ମାନେ ଏଠି ଅବଶ୍ୟ ହାଇଟ୍ ଟିକେ କମ୍ ଅଛି, ସେଥିପାଇଁ ଆମେ ନଈତେ ପଡ଼ୁଛି। ଯଦି ଆପଣ ଚାହିଁଲେ ବି 6 ଫୁଟ 7 ଫୁଟ ପର୍ଯ୍ୟନ୍ତ ବି ଆପଣଙ୍କର ଆରାମସେ ହାଇଟ୍ ବି ଆପଣ ଆରାମସେ କରିପାରିବେ। ତ ଇଏ ଦେଖିପାରୁଥିବେ, ଇଏ ସବୁ କଲରା ଲାଗିଛି ସବୁ, ଆପଣ ଚାହିଁଲେ ସଲରା ବି କରିପାରିବେ। ଆଉ ଆର ମାର୍କେଟ ଭ୍ୟାଲୁ ବି ଭଲ ଅଛି। ଆମ ରେମୁଣା ସାଇଡ଼୍ରେ ମୁଁ କଥା କହୁଛି, ବାଲେଶ୍ୱର ସାଇଡ଼୍ରେ ଆମେ 65 ଟଙ୍କା କିଲୋ ଚାଲିଛି, ଆଉ ଭାଇ ଏପଟେ ଦେଉଛନ୍ତି 55 ଟଙ୍କା ଲେଖା, 50 ଟଙ୍କା ଦେଉଛନ୍ତି। ତ ସେଟା ହେଉଛି ଏରିଆର ମାର୍କେଟ ରେଟ୍ ରହୁଛି, ସେଟା ସବୁଆଡ଼େ ସମାନ ରେଟ୍ ନଥାଏ। ତ ତୁମ ଏରିଆରେ କ'ଣ ଥିବ ନାହିଁ। ତ ଇଏ ବି ଜହ୍ନି ଆପଣ ଦେଖିପାରୁଥିବେ, ଜହ୍ନି ସେକଡ଼ ଲାଗିଛି ଏଠି ଗୋଟେ, କେମିତି ହେଇଯାଇଛି ବୋଧେ ଆସିକି ଏକଟରେ ମଝିରେ ସେକଡ଼ ସାଇଡ଼୍ରେ ଜହ୍ନି ଲାଗିଛି, କାକୁଡ଼ି ଲାଗିଛି, ଇଏ ଦେଖିପାରୁଥିବେ। ଆଉ ଅଲରେଡ଼ି ଆମେ ଆଜି ଆସିବା ଟିକେ ଲେଟ୍ ହେଇଗଲା, ପାଖାପାଖି 2 ଦିନ ପୂର୍ବରୁ ସେ ହାରଭେଷ୍ଟିଂ କରିଦେଇଛନ୍ତି। ତଥାପି ଯେତିକି ବି ଅଛି ଆପଣ ଦେଖିପାରୁଥିବେ, ଇଏ ସବୁ ହେଇଗଲାଣି। ମାନେ ପ୍ରତ୍ୟେକ ଯେଉଁ ଭାଇ କହୁଛନ୍ତି 2ରୁ 3 ଦିନ ପରେ ଆପଣଙ୍କ ପ୍ରଡକ୍ସନ୍ ବାହାରୁଛି, ପ୍ରତ୍ୟେକ 3 ଦିନ ଅପ୍ ଟୁ 3 ଡେଜ୍ ପରେ ପରେ ଆପଣଙ୍କର ଗୋଟେ ଗୋଟେ ଲେୟାରକୁ ତୁଳା ହେଇକି ଆରମ୍ଭ ହେବ। ତ ଆର ସାଇଜ୍କୁ ମେଣ୍ଟେନାନ୍ସ କରାଯିବ, ହେଇଯିବ। ଯଦି ଆପଣଙ୍କର ଇଏ ଦେଖିପାରୁଥିବେ, ଯଦି ଏଥିରୁ ବି ଯଦି ଆପଣ ମଞ୍ଜି ବି ଯଦି ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ତ ଭଲ ଯେଉଁଟା ରହିଛି କଲରା ରହିଛି, ସେ କଲରାକୁ ଆପଣଙ୍କର ତାକୁ କରିଦେଇକି ଗୋଟେ ଜରି ଆପଣ ବାନ୍ଧିଦେବେ, ଉପରେ ଜରି ବାନ୍ଧିଦେବେ। ତ ଆକୁ ଚାହିଁଲେ ବି ଆପଣ ମଞ୍ଜି ଆକାରରେ ବି ଛାଡ଼ି ଦେଇପାରିବେ। ଧର ଆପଣ ଚାହୁଁଛନ୍ତି ମୁଁ ଆର ବର୍ଷକୁ ମଞ୍ଜି କିଣିବା ପାଇଁ ଚାହୁଁନି, ତ ଏଇଥିରେ ଆମେ ମଞ୍ଜି କରିବା ପାଇଁ ଚାହୁଁଛି। ତ ସପୋଜ୍ ଏଇ କଲରାଟାକୁ ଆମେ ରଖିବା, ତ ଗୋଟେ ଭଲ ସୁସ୍ଥ କଲରା ରଖିକି ତାକୁ କ'ଣ କରିବେ, ଉପରେ ଗୋଟେ ଜରି ଆପଣ ବାନ୍ଧିଦେବେ, ଯାଇକି ଆପଣଙ୍କର କୌଣସି ଇନସାଇଡ଼୍ ବି ତାକୁ ଟଚ୍ କରିପାରିବ ନାହିଁ। ତ ସେ ଆରାମସେ ଅଟୋମେଟିକ୍ ଯେତେବେଳେ ସେ ୟେଲୋ ପଡ଼ିକି ପାଚିଯିବ, ତାକୁ ନେଇ ଆସି ତାର ମଞ୍ଜି ସସ୍ଟାକୁ କାଢ଼ିଦେବେ। ତାକୁ କାଢ଼ିଦେଇକି ଭଲ ଭାବରେ ସଫା କରିଦେଇକି ବା ଧୋଇ ଦେଇକି ତାକୁ ଗୋଟେ ଡବାରେ, ଯାହାଦ୍ୱାରା ଏୟାର ନ ଯିବା ଆସିବା କରିବ, ସେଇଭଳିଆ ଭାବରେ ଧୋଇ ଦେଇକି ଆପଣଙ୍କର ଯେଉଁ ଆସୁଛି ମେଡ଼ିସିନ ଆସୁଛି, ବାଭିଷ୍ଟିନ୍ ଆସୁଛି ବା ଯାହା ଆସୁଛି, ତାକୁ ମେଡ଼ିସିନ ସହିତ ଗୋଳେଇକି ରଖିଦେବେ। ବାସ୍, ନେକ୍ସଟ ଇଏକୁ ଆପଣ ଚାଷ ବି କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଆପଣ ଦେଖିପାରୁଥିବେ। ତ ଏଇସବୁ ସିଷ୍ଟମ୍ ରହୁଛି ଆପଣଙ୍କ ଚାଷ। ଯଦି ଆପଣମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ହାଇଡ୍ରୋପୋନିକ୍ ସିଷ୍ଟମ୍ରେ, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ, ଆମ ଫାର୍ମ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣ ଆମ ଫାର୍ମକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାପ୍ ଦେଖିକି ଆସିପାରିବେ, ଏସ୍କେ ହାଇଡ୍ରୋପୋନିକ୍ ଫାର୍ମ ମାରି ଦେଇକି ଦେଖିକି ଆସିପାରିବେ ବା ଏସ୍କେ ବାୟୋଫ୍ଲୋ ଫିସ୍ ଫାର୍ମ ମାରିକି ବି ଆସିପାରିବେ। ଆମ ଆଡ୍ରେସଟା ହେଲା ହେଉଛି, ଆମ ଅଫିସଟା ହେଉଛି ବାଲେଶ୍ୱର ରେମୁଣା ସ୍ଥିତ କାକବରୀରେ, ଗାଁ ନାଁ ହେଲା କାକବରୀ। ତ ସେଠିକି ମଧ୍ୟ ଆପଣ ଆସିପାରିବେ। ଆଉ ଯଦି ବାରିପଦା ଉପରେ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଢ଼ୀ ଖମାର ଠାରୁ ଆସିବେ, ଆପଣଙ୍କର ଏଇଟା ହେଉଛି ଗାଁ ନାଁ ହେଲା ହେଉଛି ଆହାରି ବୋଲି ଗୋଟେ ଗାଁ ଅଛି, ତ ସେଠି ମଧ୍ୟ ଆସିକି ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ।
ଆହାରି।
ଭାଇଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ମୁଁ ଭାଇଙ୍କ ନମ୍ବର ମାଗିଲେ ମୁଁ ଆପଣଙ୍କ ନମ୍ବର ଦେଇଦେବି, ଆପଣ ଆରାମସେ ପାଇଯିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଆଜି ଏତିକିରେ ମୁଁ ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଜିନିଷ ନେଇ ଆସିବି। ସେଥିପାଇଁ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ ରଖନ୍ତୁ ଏବଂ ସେୟାର ଲାଇକ୍ ମଧ୍ୟ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ କିଛି କିଛି ନୂଆ ନୂଆ ଜିନିଷ ଦେବା ପାଇଁ ଆମେ ଚେଷ୍ଟା କରିବୁ ସବୁବେଳେ, ଆଉ ଏବଂ କିଛି ୟୁନିକ୍ ଜିନିଷ ଦେବା ପାଇଁ ଯାଉଛି। ତ ସେଥିପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ କିଷାନ,